ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ନବବର୍ଷକୁ ନିଆରା ଢଙ୍ଗରେ ପାଳନ କଲା ଧନୁଯାତ୍ରା ପ୍ରଚାର ପ୍ରସାର କମିଟି। ଆଜି ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀ ଗାନ୍ଧୀ ପାର୍କରେ ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ରକଳା ଶିବିରକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ଡନସନା ଉଦ୍ଘାଟନ କରିଥିଲେ। 75ତମ ହୀରକ ଜୟନ୍ତୀ ଉପଲକ୍ଷେ ଏବର୍ଷ ଧନୁଯାତ୍ରାରେ ହଜାର ହଜାର କଳାକାରଙ୍କର କୁମ୍ଭମେଳା ହୋଇଛି। ରବିବାର ଜିଲ୍ଲାର 20 ଜଣ ବିଶିଷ୍ଟ ଚିତ୍ରଶିଳ୍ପୀ ରଙ୍ଗ ତୂଳୀରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ଚିତ୍ରଶିଳ୍ପୀମାନଙ୍କର ଏହି ତିଆରି ଚିତ୍ରକୁ ମୀନା ବଜାରରେ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନୀ ଷ୍ଟଲରେ ଲଗାଯିବ।
ଆମର ଧନୁଯାତ୍ରା ହେଉଛି କଳାକାରମାନଙ୍କର ଏକ ଯାତ୍ରା, ସର୍ବବୃହତ ଗୋଟେ ଓପନ୍ ମଞ୍ଚର ଯାତ୍ରା। ତେଣୁ ଓପନ୍ ମଞ୍ଚରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଆମର କରାଯାଏ। ପ୍ରଚାର ପ୍ରସାର କମିଟି ତରଫରୁ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଧନୁଯାତ୍ରାର ପ୍ରଚାରର ଇଏ ଗୋଟେ ପାର୍ଟ ବି। ତେଣୁ ବିଭିନ୍ନ ଚିତ୍ରଶିଳ୍ପୀଙ୍କୁ ଆମର ଆଜି ଡକା ହେଇଛି। ସେମାନେ ପ୍ରାୟ 20 ଜଣ ଚିତ୍ରଶିଳ୍ପୀ ଆଜି ଧନୁଯାତ୍ରାର ଥିମ୍କୁ ନେଇକି ସେମାନେ ଚିତ୍ର ଆଙ୍କିବେ। ବର୍ତ୍ତମାନ ତାକୁ ଆମର ଏ ଅଳ୍ପ ସମୟ ତଳେ ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ତାକୁ ଇନାଗୁରେଟ୍ କରିଛନ୍ତି। ତାଙ୍କ ସାଙ୍ଗରେ ଆମର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ଧନୁଯାତ୍ରାର ସମ୍ପାଦକ ସୁରେଶ୍ୱର ଶତପଥୀ ଏବଂ ପ୍ରଚାର ପ୍ରସାର କମିଟିର ସମସ୍ତ ମେମ୍ବର, ଗଣମାଧ୍ୟମର ପ୍ରତିନିଧି, ଆମର ଅର୍ଗାନାଇଜିଂ କମିଟି ଯିଏ ଚିତ୍ରକଳା ଶିବିରକୁ ଆୟୋଜନ କରୁଛନ୍ତି ଅଶୋକ ଦାସ, ରାଜେନ୍ଦ୍ର ସିକନ୍ଦର, କୁଶ ଭୂୟାଁ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଆଶା କରୁଛୁ ଏହା ଧନୁଯାତ୍ରା ସମ୍ପର୍କରେ କଳାକାରଙ୍କୁ ପ୍ରୋତ୍ସାହନ କରିବା ସହିତ ଜନସାଧାରଣଙ୍କୁ ଏକ ବଢ଼ିଆ ବାର୍ତ୍ତା ଦେବ।
ଚିତ୍ରକଳା ପ୍ରଦର୍ଶନୀ କରାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମେ ଆପଣମାନେ ଜାଣନ୍ତି ଯେ ବରଗଡ଼ ଧନୁଯାତ୍ରା ମହୋତ୍ସବ ହେଉଛି କଳାକାରମାନଙ୍କର ମହାକୁମ୍ଭ। ଏଠି କେବଳ ସାଂସ୍କୃତିକ ଦଳର କଳାକାର କିମ୍ବା ମଞ୍ଚ କଳାକାର ନୁହନ୍ତି, ଆମର ଯେଉଁଟା ଚିତ୍ରକଳା କ୍ଷେତ୍ରରେ, ହସ୍ତଶିଳ୍ପ କ୍ଷେତ୍ରରେ, ଆମର ବୁଣାକାରମାନଙ୍କର କ୍ଷେତ୍ରରେ, ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛି, ଧନୁଯାତ୍ରା ଏକ ହେଉଛି ବିଶ୍ୱସ୍ତରୀୟ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ। ତେଣୁ ଯେଉଁ ଚିତ୍ର କଳାକାରମାନେ ଅଛନ୍ତି, ସେମାନଙ୍କର ଯେଉଁ ଚିତ୍ରକଳା ସେମାନେ ଆଜି ଏଇ ପ୍ରଦର୍ଶନୀରେ ସେମାନେ ଆଙ୍କିବେ, ତାକୁ ଆମେ ବରଗଡ଼ ମୀନା ବଜାରରେ ପ୍ରଦର୍ଶିତ କରିବୁ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ସେମାନେ ଆମର ଏଠିକାର କଳାକାରମାନଙ୍କର ପାରଦର୍ଶିତା ସେମାନେ ଦେଖିପାରିବେ, ଆମର କଳାକାରମାନେ ପ୍ରଶଂସିତ ହେବେ। ଏଇଟା ହିଁ ହେଉଛି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଉଦ୍ଦେଶ୍ୟ।
ଧନୁଯାତ୍ରା ଉପଲକ୍ଷେ ଚିତ୍ରକଳା ଶିବିର ଉଦ୍ଘାଟନ ହେଉଛନ୍ତି।
ଆଜି ପହିଲା ତ ମୁଇଁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ ସମସ୍ତଙ୍କୁ। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ସମସ୍ତଙ୍କ ସୁଖ ସମୃଦ୍ଧିର କାମନା କରୁଛେ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚଳିତ ବର୍ଷ 75ତମ ବର୍ଷ ହୀରକ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ ପ୍ରଚାର ଏବଂ ପ୍ରସାର କମିଟି ଧନୁଯାତ୍ରା ତରଫରୁ ଆଜି ଗୋଟେ ନିଆରା ଢଙ୍ଗରେ, ଗୋଟେ ୟୁନିକ୍ ୱେରେ ଆଜି ତାକେ ପାଳନ କରାହେଉଛି। ଆମର ଧନୁଯାତ୍ରାର ବିଭିନ୍ନ କନସେପ୍ଟକେ ନେଇକରି ତାଙ୍କୁ ଆମ ଜିଲ୍ଲାର ବରିଷ୍ଠ ଯେନ୍ ଚିତ୍ରଶିଳ୍ପୀମାନେ ଅଛନ୍, ତାଙ୍କୁ ଜାଗାକେ ଡକାହେଇଛେ। ସେମାନେ ଚିତ୍ରରେ ଧନୁଯାତ୍ରାକେ ଆଜି ଆଙ୍କିବେ ଏବଂ ସେଇ ଚିତ୍ରକଳାକେ ନେଇକି ଆମେ ମୀନା ବଜାରରେ ଆଗାମୀ ବାକି ଧନୁଯାତ୍ରା ଯେନ୍ ରହିଲା, ସେ ପ୍ରଦର୍ଶିତ ହେବାକେ ଯାଉଛି। ତ ମୁଇଁ ଧନ୍ୟବାଦ ଦେବି ପ୍ରଚାର ପ୍ରସାର କମିଟିକେ, ଏଇଭଳିଆ ଗୋଟେ ୟୁନିକ୍ ଜିନିଷ, ଧନୁଯାତ୍ରା ଯେନ୍ ମହାନ ପୌରାଣିକ ଆମର ଯେନ୍ କଥାବସ୍ତୁକେ ନେଇକରି ହେଇଛେ, ତା ଉପରେ ଗୋଟେ ଚିତ୍ର କଳା ଶିବିରର ଆୟୋଜନ କରିছে। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।